ପରବର୍ତ୍ତୀ ଖବର, ହାଇୱା ଭିତରୁ ହେଲପରଙ୍କର ମୃତଦେହ ଉଦ୍ଧାର ହୋଇଛି। ନୟାଗଡ଼ ଭାପୁର ବଜାର ନିକଟ ମହୋତ୍ସବ ପଡ଼ିଆରେ ଚିପ୍ସ ଅନଲୋଡ୍ ବେଳେ ଉଦ୍ଧାର ହୋଇଛି ମୃତଦେହ। ମୃତକ ପରିଚୟ ଯଦି ଦେଖିବା, ତାହେଲେ ଫତେଗଡ଼ ଥାନା ସୁନାଖଳା ଗାଁର ମୁନା ରାଉତ ବୋଲି ଜଣାପଡ଼ିଛି। ସେ ଉକ୍ତ ହାଇୱାରେ ହେଲପର ଭାବରେ କାମ କରୁଥିଲେ। ଶନିବାର ରାତିରେ ଭାପୁର ବଜାର ନିକଟ ମହୋତ୍ସବ ପଡ଼ିଆ ପାଖରେ ଚିପ୍ସ ଅନଲୋଡ୍ କରାଯାଉଥିବା ବେଳେ ଚିପ୍ସ ମଧ୍ୟରୁ ତାଙ୍କ ମୃତଦେହ ମିଳିଥିଲା। ଘଟଣା ପରେ ସ୍ଥାନରେ ଲୋକଙ୍କର ଭିଡ଼ ମଧ୍ୟ ଜମିଥିଲା। ଖବର ପାଇ ଭାପୁର ପୁଲିସ ଏବଂ ଫତେଗଡ଼ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ମୁନ୍ନାଙ୍କର ମୃତ୍ୟୁ କିପରି ହେଲା, ତାହା ପୋଷ୍ଟମର୍ଟମ ରିପୋର୍ଟ ଏବଂ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ପୁଲିସ ପକ୍ଷରୁ କୁହାଯାଇଛି। ନୟାଗଡ଼ ପ୍ରତିନିଧି ରାକେଶ ଚନ୍ଦ୍ର ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ରାକେଶ, କିଭଳି ଭାବରେ ଏ ଯୁବକ ଜଣଙ୍କର ମୃତ୍ୟୁ ହେଲା, କିଛି ଜଣାପଡୁଛି କି? ପୋଲିସ କିଭଳି ତଦନ୍ତ କରୁଛି? କଣ ମାରି ଚିପ୍ସ ବୋଧେ ଯୋଉ ଗାଡ଼ି, ସେ ଗାଡ଼ି ଭିତରେ ହିଁ ତାଙ୍କୁ ପକାଇ ଦିଆଯାଇଥିଲା କି ନା ଆଉ କିଛି ଘଟିଥାଇପାରେ ଅନୁମାନ କରାଯାଉଛି?
ନିଶ୍ଚିତ ରଶ୍ମି, ଦେଖନ୍ତୁ, ଆଜି ଏକ ଦୁଃଖଦ ଘଟଣା ଘଟିଛି ନୟାଗଡ଼ ଜିଲ୍ଲାର ଭାପୁର ଯୋଉ ରହିଛି, ଭାପୁର ମହୋତ୍ସବ ପଡ଼ିଆ ନିକଟରେ ଆଜି ସକାଳୁ ସକାଳୁ ଜଣେ ଯୁବକଙ୍କର ମୃତଦେହ ଚିପ୍ସ ଗୋଡି ଯୋଉ ରହିଛି ତା ଉପରେ ପଡିଥିବାର ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକ। ଏନେଇ ଲୋକ ପୋଲିସକୁ ଖବର ଦେଇଥିଲେ। ତେବେ ଯାହା ସୂଚନା ମିଳିଛି ଯେ ଯୁବକ ଜଣକ ଏକ ହାଇୱା ଗାଡିରେ ହେଲ୍ପର ଭାବରେ କାମ କରୁଥିଲେ। ତେବେ ତାଙ୍କୁ କାହିଁକି ହତ୍ୟା କରାଗଲା ନା ତାଙ୍କର କଣ ହେଇଛି, ସେ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। କିନ୍ତୁ ଫତେଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଏବଂ ଗାଡିଟିକୁ ଜବତ କରିଛି। ତା ସହିତ ଘଟଣାର ତଦନ୍ତ କରୁଥିବା ଯାହା ସୂଚନା ମିଳିଛି। ଏପର୍ଯ୍ୟନ୍ତ ଡ୍ରାଇଭରଙ୍କର ପତ୍ତା ମିଳିନାହିଁ, ଯେହେତୁ ଡ୍ରାଇଭର ଫେରାର ଥିବା ସୂଚନା ମିଳିଛି। ତେବେ ଘଟଣା କଣ ହେଇଛି ଏପର୍ଯ୍ୟନ୍ତ ଯାହା ଜଣାପଡିନାହିଁ, ତଦନ୍ତ ପରେ ହିଁ ଜଣାପଡିବ।
ଗାଡି ମାଲିକ କିଏ, ଗାଡି ଚିପ୍ସ କେଉଁଠୁ ଲୋଡ ହେଇଥିଲା, ସେ ବାବଦରେ ବି ଜଣାପଡୁଛି କି?
ଦେଖନ୍ତୁ, ଡ୍ରାଇଭର ଜଣକ ଯେହେତୁ ଫେରାର ଅଛନ୍ତି ଏବଂ ଗାଡି ମାଲିକ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର କୌଣସି ସୂଚନା ମିଳିପାରୁନାହିଁ, ଫୋନ ସୁଇଚ ଅଫ୍ ରହିଛି। ତେବେ କୌଣସି ପୋଲିସ ପକ୍ଷରେ ଏପର୍ଯ୍ୟନ୍ତ କିଛି ସୂଚନା ମିଳିପାରିନାହିଁ। ପୋଲିସ କହିଛି ଯେ ତଦନ୍ତ ଚାଲିଛି, ତଦନ୍ତ ପରେ ସମସ୍ତ ସୂଚନା ଦିଆଯିବ ବୋଲି।
ପରିବାର ଲୋକେ ଉପସ୍ଥିତ ଅଛନ୍ତି, କାନ୍ଦ ବୋବାଳିରେ ପୁରା ଅଞ୍ଚଳ ଫାଟୁଛି ଆମେ ଦେଖିବା ପାଇଁ ପାଉଥିଲୁ। ସେମାନଙ୍କ ତରଫରୁ ସେମିତି କିଛି ଅଭିଯୋଗ କରାଯାଉଛି କି ଯେ କାହା ସହିତ ଶତ୍ରୁତା କିମ୍ବା କାହା ସହିତ ଝଗଡ଼ା ସେମିତି କିଛି ହେଇଥିଲା କି?
ଦେଖନ୍ତୁ ରଶ୍ମି, ଯେହେତୁ ଏଇ ଘଟଣାକୁ ଦେଖିଲେ ଜଣାପଡୁଛି, ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ଯେ ତାଙ୍କୁ ହତ୍ୟା କରାଯାଇଛି। ଏ ଯୁବକ ଜଣକ ହେଉଛନ୍ତି ଫତେଗଡ଼ ଥାନା ଅନ୍ତର୍ଗତ ବିଜୁପୁର ପଞ୍ଚାୟତର ସୁନାଖଳା ଗ୍ରାମର ମୁନା ରାଉତ। ସେ ଏକ ଓଡି 15 ଜେ 7582 ନମ୍ବର ଗାଡିରେ ହେଲ୍ପର ଭାବେ କାମ କରୁଥିଲେ। ତେବେ ଗତ 2 ଦିନ ତଳେ ଯାହା ମାଲିକଙ୍କ ସହ ତାଙ୍କର ଝଗଡା ହୋଇଥିଲା ବୋଲି ଯାହା ସୂଚନା ମିଳିଛି ସ୍ଥାନୀୟ ଲୋକଙ୍କ ପରିବାର ପକ୍ଷରୁ। ଯଦି ଝଗଡା ହୋଇଛି, ଝଗଡା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ହତ୍ୟା କରାଯାଇଛି ବୋଲି ଯାହା ପରିବାର ଲୋକ ଅନୁମାନ କରୁଛନ୍ତି ବୋଲି ସୂଚନା ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରତିନିଧି ରାକେଶ ଚନ୍ଦ୍ର ପାଢ଼ୀ ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ। ହାଇୱାରୁ ହେଲ୍ପରଙ୍କର ମୃତଦେହ ଉଦ୍ଧାର ହୋଇଛି, କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ହାଇୱାରେ ଯେଉଁ ଚିପ୍ସ ଆସିଥିଲା ସେଥିରୁ ଯେତେବେଳେ ଅନଲୋଡ କରାଯାଉଥିଲା ସେ ସମୟରେ ଏ ମୃତଦେହ ଉଦ୍ଧାର ହୋଇଛି। ଅର୍ଥାତ୍ କ'ଣ କେହି ମାରି ତାଙ୍କୁ ସେଥିରେ ଫିଙ୍ଗି ଦେଇଥିଲେ ନା କ'ଣ ଘଟିଛି ଏପର୍ଯ୍ୟନ୍ତ ଜଣାପଡୁନାହିଁ। କିନ୍ତୁ ହଁ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି।